अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଇଏ କଣ କଲୁ?
ହେଇ, ତୋତେ କଣ ଦେଖାଉନି? ଗାଡ଼ି ଚଲେଇ ଆସିନି?
ଏ ଗାଡ଼ି ଧକ୍କା କରି ଭିତରେ କଣ ବଇଛ? ପଦ ବାହାର।
ଆରେ, ଗାଡ଼ି କଣ ଏମିତି ଚଲାଉଛ? ଯଦି ଆଙ୍କର କିଛି ହେଇଯାଆନ୍ତା?
କଣ ହେଇଛି? କଣ ପାଇଁ ପାଟି କରୁଛ? କିଏ କଣ ଏଠି ମରିଗଲା?
କ୍ଷମା କରିଦେବେ ଭବାନୀ ଦେବୀ, ଆମେ ଜାଣିନଥିଲୁ ଆପଣଙ୍କର ଗାଡ଼ି ବୋଲି।
ଯଦି କିଛି ହେଇନି ତାହେଲେ ସମସ୍ତେ ରାସ୍ତାରୁ ଉଠ ଆଉ ମତେ ଯିବା ପାଇଁ ଦିଅ।
ଗୋଟେ ମିନିଟ୍, କିଛି ହେଇନି କଣ କହୁଛନ୍ତି? ଅଙ୍କଲ, ଆପଣଙ୍କ ପରିବା ତ ସବୁ ନଷ୍ଟ ହେଇଗଲା। ଆପଣ ଏଇ ଆଣ୍ଟିକୁ କିଛି କହୁନାହାନ୍ତି କଣ ପାଇଁ?
ଏ, ତୁ ଛୋଟ ପିଲା, ଛୋଟ ପିଲାଙ୍କ ଭଳିଆ ରହ, ବେଶୀ କଥାବାର୍ତ୍ତା କରନି।
ମୁଁ କେତେବେଳେ କହିଲି ମୁଁ ଛୋଟ ଝିଅ ନୁହଁ ବୋଲି? ମୁଁ ତ କହୁଛି ମୁଁ ଗୋଟେ ଛୋଟ ଝିଅ। ତେବେ ହଁ, ମୋ ମାମା କୁହନ୍ତି ମୁଁ ଛୋଟରୁ ବଡ଼ ହଉଛି, ଭୁଲ ଠିକ ବି ବୁଝୁଛି। ଆମ ଘରେ ଯୋଉ ବଡ଼ମାନେ ଅଛନ୍ତି, ଆପଣ ସେମାନଙ୍କ ଭଳିଆ ନୁହନ୍ତି। ମୁଁ କିଛି ଭୁଲ କରିନି କି କହିନି, ତଥାପି ଆପଣଙ୍କ ପାଟିରେ ଯାହା ଆସୁଛି ଆପଣ କହି ଚାଲୁଛନ୍ତି।
ଏ ଝିଅ କିଏ? କିଏ ଅଛି ଏ ସାଙ୍ଗରେ?
କେହି ନାହାନ୍ତି ମୋ ସାଙ୍ଗରେ, ମୁଁ ଏଠି ଏକା।
କଣ ଚାହୁଁଛୁ ତୁ? ଚୁପଚାପ ଏଠୁ ଯା ଆଉ ମତେ ବି ଯିବା ପାଇଁ ଦେ।
ମୋ ମାମା କୁହନ୍ତି କି ଭୁଲ କଲେ ସରି କହିବା ଉଚିତ। ଆଉ ମୋ ମାମା ଏଇଟା ବି କୁହନ୍ତି, ଆମକୁ ଖରାପ ବ୍ୟବହାର ଦେଖାଇଲେ ଚୁପଚାପ ସହିବା ଉଚିତ ନୁହଁ, ବିରକ୍ତ କରିବା ଉଚିତ। ଆପଣ ବି ଭୁଲ କରିଛନ୍ତି, ସେ ଅଙ୍କଲଙ୍କ ପରିବା ସବୁ ନଷ୍ଟ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଆପଣ ସରି କହିବା ଦରକାର ନା? ସରି କୁହନ୍ତୁ ତାଙ୍କୁ, ସରି କୁହନ୍ତୁ।
ଚୁପ୍ କର। ତୋର ଏତେ ସାହସ, ତୁ ମତେ କହୁଛୁ ମୁଁ ସରି କହିବି?
ହଁ, ଆପଣ ସରି କହିବେ। ଆପଣ ଏଠି ଛିଡ଼ା ହେଇଛନ୍ତି କଣ ପାଇଁ? ସେ ଅଙ୍କଲ ପାଖକୁ ଯାଆନ୍ତୁ ଆଉ ସରି କୁହନ୍ତୁ।
ଏଠି କାହାରି ବି ସାହସ ନାହିଁ ଯିଏ ମତେ ସରି କହିବା ପାଇଁ କହିବ। ଲାଗୁଛି ତୁ ବୋଧେ ଟିକେ ନୂଆ ଆସିଛୁ, ସେଥିପାଇଁ ମତେ ଠିକରେ ଜାଣିନୁ। ଟିକେ ବଡ଼ ହ, ଜାଣିବୁ ଯେ ଏ ଭବାନୀ କିଏ।
ରୁହନ୍ତୁ, ଆପଣ କିଏ ମୁଁ ଜାଣିବାକୁ ଚାହେଁନି। ମୋ ମାମା କୁହନ୍ତି ସବୁବେଳେ ସତର ପକ୍ଷ ନେବା ଉଚିତ। ଆପଣ ତେଣୁ ଯିଏ ବି ହୁଅନ୍ତୁ, ସେ ଅଙ୍କଲକୁ ସରି କହିବାକୁ ହବ, ତା ନହେଲେ ମୁଁ ଆପଣଙ୍କୁ ଯିବାକୁ ଦେବିନି। ରୁଲଟା ସବୁବେଳେ ରୁଲ, ଦେଶର ରୁଲ ହଉ କି ଆମ ସମସ୍ତଙ୍କ ପାଇଁ ହେଇଥିବା ରୁଲ, ସମସ୍ତେ ଏଇଟା ମାନିବା ଉଚିତ।
ମତେ ରୁଲ ଶିଖଉଛୁ? କିଛି ବର୍ଷ ଆଗରୁ ଏମିତି ଜଣେ ଥିଲା, ସବୁ କଥାରେ ଯେ ରୁଲ କହୁଥିଲା ମତେ, କିନ୍ତୁ ଏବେ ମୋ ଆଖପାଖରେ ସେ ଆଉ କୋଉଠି ବି ନାହିଁ। ତୁ ତ ବକଟେ ପିଲାଟେ, ସେଥିପାଇଁ ସେ ରୁଲର ଭାଷଣ ମତେ ଶୁଣାନି। କହ କହ, ତୋ ମା କିଏ ଯିଏ ତତେ ଏସବୁ କଥା ଶିଖେଇଛି? ଡାକ ତାକୁ, ରୁଲଟା କଣ ମୁଁ ତାକୁ ଶିଖେଇବି। କହିଲି ବା ତୋ ମାକୁ ଡାକ ବୋଲି, ଡାକ।
ମୋ ମା ଏଠି ଆସିପାରିବନି, ସେ ଏବେ ବି ଘରକୁ ଆସିଛନ୍ତି, ଘରେ ରେଷ୍ଟ ନଉଥିବେ।
ତୋ ଘର କୋଉଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।